ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ଆଜି ଯେହେତୁ ଶାମ୍ବ ଦଶମୀ ଥିଲା, ସେଥିପାଇଁ ବାବା ଆମର ସବୁତକ ପନିପରିବା ବାରିପଟୁ ଖୋଳିକି ନେଇ ପଳେଇ ଆସିଥିଲେ। ଆଉ ମୁଁ ଗାଧେଇକି ଆସି ଦେଖିଲା ବେଳକୁ ଏସବୁ ପରିବା, ଖୁସି ଲାଗିଲା। ତାପରେ ମୁଁ ରୁମ୍କୁ ପଳେଇ ଆସିଲି। ରୁମ୍କୁ ଆସି ମୁଁ ଟିକେ ମେକଅପ୍ ହେଉଥିଲି, ଆଉ ମେକଅପ୍ ହେବା ପାଇଁ ତ ଟିକେ ଟାଇମ୍ ଲାଗିବ ନା ନାହିଁ? ଆଜି ଯେହେତୁ ଶାମ୍ବ ଦଶମୀ ଥିଲା, ସେଥିପାଇଁ ମୁଁ ଟିକେ ପାଦରେ ଅଳତା ଲଗେଇବାକୁ ଇଚ୍ଛା ହେଉଥିଲା। ଆଉ ପାଦରେ ଟିକେ ଅଳତା ଲଗେଇକିରି ମୁଁ ପୁରା ରେଡ଼ି ହେଇଗଲି। ଆଉ ରେଡ଼ି ହେଇକି ପଳେଇ ଆସିଲି ଛାତ ଉପରକୁ, କାହିଁକିନା କାଲି ରାତିରେ ମୁଁ ଚିତା ପକେଇ ନଥିଲି ଠାକୁରଙ୍କ ପାଖରେ। ସେଥିପାଇଁ ଚିତା ପକେଇକି ଠାକୁର ପୂଜା ସାରି ତଳକୁ ପଳେଇ ଆସିଲି। ତଳକୁ ଆସିଲା ପରେ ସବୁତକ ପରିବା କାଟିବାକୁ ପଡ଼ିଲା, କାହିଁକିନା ଆଜି ବହୁତ ପ୍ରକାର ରୋଷେଇ ହେବ। ଆଉ ସେଇ ଭିତରେ ବାବାଙ୍କ ପାଇଁ ଟିକେ ଚା ବନେଇ ଦେଇଥିଲି। ବାବା ଚା ଆଉ ଜଳଖିଆ ଖାଇ ତାଙ୍କ ବାଟରେ ସେ ଦାଣ୍ଡକୁ ପଳେଇଗଲେ। ତାପରେ ମୁଁ ତ ଖାଲି ରୋଷେଇରେ ଘାଣ୍ଟି ହେଉଥାଏ, ଆଉ କ'ଣ କରିବି? କିଛି ସମୟ ଭିତରେ ବାବା ଆମର ଦାଣ୍ଡରୁ ଆସି ସବୁତକ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ଆଉ ମାମା ଶାଗଟାକୁ କାଟି ଦେଇଥିଲେ। ସେଇ ଭିତରେ ମୋର ରୋଷେଇ ସରିଯାଇଥିଲା। ଖେଚୁଡ଼ି, ଭାତ, ଡାଲି, କ୍ଷୀରି ଆଉ ପିଠା, ଶାଗ ଭଜା, ରୋଷେଇ ରେଡ଼ି। ଭୋଗ ଶେଷ ହେଇଗଲା। ତାପରେ ଆମେ ସମସ୍ତେ ଖାଇବାକୁ ବସି ପଡ଼ିଲୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍।